ଆମ ଓଡ଼ିଆମାନଙ୍କର ଭାତ ସହିତ ଯେତେ ଆଇଟମ୍ ହେଇଥାଉ ନା କାହିଁକି, କିଛି ଗୋଟେ ଚକଟା ଚକଟି ବା ଦଳାଦଳି ପାଗ ହେଇଗଲେ ତାର ମଜା ହିଁ ଅଲଗା। ଭାତଟି କେତେବେଳେ ଚଟକିନା ସରିଯାଏ ଜଣା ହିଁ ପଡ଼େନା। ତ ସେଥିପାଇଁ ଆଜି ମୁଁ ନେଇ ଆସିଛି ଗୋଟେ ବଢ଼ିଆ ପାଗ ବା ଦଳାଦଳିର ରେସିପି। ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ, ମୋ ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ ଆଉ ଏହି ରେସିପିଟି ମୋ ଷ୍ଟାଇଲରେ ଥରେ ନିହାତି ବନାନ୍ତୁ। ଦେଖିବେ ଆପଣଙ୍କ ଭାତ କେତେବେଳେ ସରିଯିବ ଜଣାପଡ଼ିବନି। ଦେଖନ୍ତୁ, ଏଇଟା କେତେ ଟେମ୍ପଟିଂ ଦେଖାଯାଉଛି ଆଉ କେତେ ଚଟପଟା ବି ହେଇଥିଲା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ପାଗ ବନାଇବା ପାଇଁ ପ୍ରଥମେ ମୁଁ ଏଠି ନେଇଛି 7ରୁ 8ଟି ଭେଣ୍ଡି ଆଉ ଗୋଟିଏ ବାଇଗଣ, 2ଟି ଟମାଟର। ଟମାଟର ଟିକେ ଅଧିକା ନେବେ, କାହିଁକିନା ଟିକେ ଖଟାପଣ ଆସିବା ପାଇଁ। ତ ପ୍ରଥମେ ମୁଁ ଏଠି ଭେଣ୍ଡିକୁ ଏମିତି ଦୁଇ ଫାଳ କରି କାଟି ନେବି। ଆଉ ହଁ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ଯାହାଫଳରେ ଆପଣଙ୍କୁ ମୋର ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ତ ଏବେ ମୁଁ ସବୁକିଛି କାଟି ନେଇଛି। ତାୱାରେ ତେଲ ପକାଇକି ଆଗେ ତେଲକୁ ଭଲ ଭାବେ ଗରମ ହେବାକୁ ଦେବା। ତେଲ ଗରମ ହେଲେ ସେଥିରେ ଯେଉଁ ଟମାଟୋ, ପ୍ରଥମେ ମୁଁ ଏଠି ଟମାଟୋ ଦେଲି। ଟମାଟୋ ବାଇଗଣକୁ ଆଗେ ଭାଜି ନେବା, କାହିଁକିନା ଭେଣ୍ଡିଟି ବହୁତ ଜଲ୍ଦି ସିଝିଯାଏ। ତ ପ୍ରଥମେ ମୁଁ ଏଠି ଟମାଟୋ ଆଉ ବାଇଗଣକୁ ଏମିତି ଘୋଡ଼େଇକି ଗୋଟେ ପଟ ଭଲ ଭାବେ ସିଝିବା ପାଇଁ ଦେବି। ତ ଏପଟେ ଆମର ଗୋଟେ ପଟ ଭଲ ଭାବେ ଭାଜି ହେଇଗଲାଣି। ତ ମୁଁ ଏହାକୁ ଓଲଟେଇ ନେବି ଆଉ ଏହାକୁ ଆଉ ଥରେ ପୁଣି ଘୋଡ଼େଇକି ଭଲ ଭାବେ ଆଉ ଗୋଟେ ପଟ ବି ସିଝିବା ପାଇଁ ଦେବି। ତ ଏବେ ବାଇଗଣ ଆଉ ଟମାଟୋ ଆମର ଏଠି ଭଲ ଭାବେ ହେଇଗଲାଣି। ଏହାକୁ ବେଶୀ କଡ଼ା କରିବେନି, ଟିକେ ସିଝେଇକି ଏମିତି ହାଲକା ହାଲକା ଭାଜି ନେବେ। ଏବେ ଏହାକୁ ମୁଁ କାଢ଼ି ନେଉଛି। ଏବେ ସେଇ ସେମ୍ ପ୍ୟାନ୍ରେ ଯେଉଁ ଭେଣ୍ଡିକି କାଟିକି ରଖିଥିଲି ଦେଇଦେବା। ତ ଏହାକୁ ବି ଟିକେ ସିଝିବା ପାଇଁ ଦେବା। ସେଠି ମୁଁ ଭେଣ୍ଡି ଓଲଟେଇ ନେଇଛି। ଭେଣ୍ଡିଟି ବି ଆମର ହେଇଗଲାଣି, ଆଉ ଗୋଟେ ସାଇଡ଼୍ ସିଝିବା। ଏବେ ଦେଖନ୍ତୁ, ଭେଣ୍ଡି ଆମର ହେଇଯାଇଛି। ତ ଏଠି ଭେଣ୍ଡି ବି ଭଲ ଭାବେ ଫ୍ରାଏ ହେଇଗଲାଣି। ଏସବୁକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ତ ଏବେ ଆମେ ପ୍ରସ୍ତୁତ କରିବା ଦଳାଦଳି ଚକଟା। ତ ଏଠି ମୁଁ ସବୁ ଜିନିଷ ନେଇଯାଇଛି। ଏବେ ସେଥିରେ ଦେଲି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଆଉ ଗୋଟେ କଞ୍ଚା ଲଙ୍କା। ଲଙ୍କା ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ତ ଏଠି ମୁଁ ଏମିତି 4-5ଟି ରସୁଣକୁ ଏମିତି ଟିକେ ଦରଦରା ଛେଚିକି ପକାଇଛି। ଆଉ ସେଥିରେ ପକାଇଲେ କିଛି କଟା ହେଇଥିବା ଧଣିଆ ପତ୍ର। ତ ଏଥିରେ ମେନ୍ ଜିନିଷଟି ହେଉଛି ଲେମ୍ବୁ। ଲେମ୍ବୁ ଆପଣ ଛୋଟ ଖଣ୍ଡେ ନିହାତି ପକାଇବେ, ଯାହାଦ୍ୱାରା କି ବଢ଼ିଆ ଖଟା ଖଟା ଫ୍ଲେଭର୍ ଆସିବ, ଯେଉଁଟାକି ବେଶୀ ଭଲ ଲାଗିବ ଖାଇବାକୁ। ତ ମୁଁ ଏଠି ଫାଳେ ଲେମ୍ବୁକୁ ଚିପୁଡ଼ି ନେଇଛି। ଆଉ ପକାଇଲେ ଏଠି ଆବଶ୍ୟକ ହିସାବରେ ଲୁଣ ଆଉ କଞ୍ଚା ସୋରିଷ ତେଲ। ଯେହେତୁ ଆମେ ଏହାକୁ ଫ୍ରାଏ କରିଛେ, ତ ସୋରିଷ ତେଲ ଅଳ୍ପ ଟିକେ ଦେବେ। ତ ଏ ସବୁକୁ ଆମେ ଏବେ ଭଲ ଭାବେ ହାତରେ ଚକୁଡ଼ି ନେବା। ତ ମୁଁ ଏମିତି ଏହାକୁ ଭଲ ଭାବେ ଏବେ ହାତରେ ଚକୁଡ଼ି ନେବି। ତ ଏଇଠି ଆମର ଚକଟାଟି ଭଲ ଭାବେ ହେଇଯାଇଛି। ତ ଆପଣ ଏହାକୁ ଗରମ ଭାତ କିମ୍ବା ପଖାଳ ଭାତ ସାଙ୍ଗରେ ଖାଇପାରିବେ। ଏଇଟା ପାଟିକୁ ବଢ଼ିଆ ଚଟପଟା ସହିତ ବହୁତ ଡେଲିସିୟସ୍ ଲାଗିଥାଏ। ଦେଖନ୍ତୁ, ଏଇଟା କେତେ ବଢ଼ିଆ ଦେଖା ବି ଯାଉଛି। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିଦେବେ। ଦେଖାହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।